ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଣିକା ଗ୍ରାମ ପଞ୍ଚାୟତର ରାୟପୁର ଗ୍ରାମରେ ଅବସ୍ଥିତ ବାବା ଅଖଣ୍ଡଳମଣି ମନ୍ଦିରରେ ରତ୍ନମୁଦ ଉଦ୍ୟାପନ ହୋଇଯାଇଛି। ଗ୍ରାମର ସମସ୍ତ ଗ୍ରାମବାସୀ, ଗ୍ରାମ କମିଟି ସଦସ୍ୟମାନେ ଏକତ୍ରିତ ହୋଇ ସମୂହ ଯୋଗଦାନରେ ଏହି ପବିତ୍ର କାର୍ଯ୍ୟକୁ ସାଫଲ୍ୟମୟ କରିଛନ୍ତି। ଭକ୍ତିମୟ ପରିବେଶରେ ଭଜନ, ନାମ ସଂକୀର୍ତ୍ତନ ଓ ଧାର୍ମିକ କାର୍ଯ୍ୟକଳାପ ସହ ରତ୍ନମୁଦ ସମ୍ପନ୍ନ ହୋଇଛି। ଏହି ପର୍ବ ଦ୍ୱାରା ଗ୍ରାମରେ ଏକତା, ଧାର୍ମିକ ଶ୍ରଦ୍ଧା ଓ ସାମୂହିକ ସହଯୋଗର ସୁନ୍ଦର ଉଦାହରଣ ପ୍ରକାଶ ପାଇଛି।
काय भावे संपदात्मने श्वेताय रक्षधारिणे हंसाय प्रभुपादपर्यन्तं हम प्राणात्मने वराय वामपादपर्यन्तं लं सत्यात्मने शिवाय व्यापिने नमः दक्षिणपर्यन्तं शं प्रधात्मने संवर्धकाय मायाय नमः मस्तकपर्यन्तं ध्यानौ ध्याये नित्यं अहिंसं रजतगिरिभं
ଚାରୁଚନ୍ଦ୍ରାବତଂସ।
ललाटवं केशवाय कीर्ते नमः, मुखवृत्तं नारायणाय कान्ते नमः, दक्षिणनेत्रं ॐ माधवाय पुष्टे नमः, वामनेत्रं ॐ गोविन्दाय पुष्टे नमः, दक्षिणकर्णवं ॐ विष्णवे धूते नमः, वामकर्णवं ॐ मधुसूदनाय शान्ते नमः, दक्षिणनासाभ्यन्तरं श्रीशिवाय प्रियाय नमः, वामनासाभ्यन्तरं वामनाय नमः, दक्षिणकर्णस्थले ॐ श्रीधराय मेधाय नमः, वामकर्णस्थले
କଥା କହୁଛନ୍ତି, ଆମ ଗାଁଟା ଏକ ଏକାଧିକ ବିଶ୍ୱାସଜନକ, କାରଣ ଭବିଷ୍ୟତରେ ବହୁ ଆମ ବାପା ଅମଳରେ, ବାପାମାନଙ୍କ ଅମଳରେ ପ୍ରଥମେ ଗୋଟେ ବଳଦକୁ ପ୍ରଥମେ ଦନ୍ତଘାତ ହେଇଥିଲା, ନାଗ ସାପ ଦନ୍ତଘାତ କରିଥିଲା। ତାଙ୍କରି ପାଦକୁ, ସେଇ ମଣି ବାବାଙ୍କ ପାଦକୁ ନେଇକି ତାଙ୍କୁ କୁହାଯାଇଥିଲା। ସେ ସେଇଠୁ ଉଠିଥିଲା। ସେଇଠୁ ବହୁତ ବଡ଼ ବିଶ୍ୱାସ ଆମ ଗାଁ ଲୋକଙ୍କର ହେଇଥିଲା। ଆମେ ବହୁ କଷ୍ଟ କଳ୍ପନା କରିକି ଏଇ ମନ୍ଦିରଟା ବର୍ତ୍ତମାନ ଖୋଲିବାକୁ ଚାହୁଁଛୁ। ତାର ଆଜି ରତ୍ନମୁଦ। ମୁଁ ଏତିକି କହି।
କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।